ନମସ୍କାର, ଜେଏସବି ଟିଭିର ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ସରକାରଙ୍କ ବହୁ ଯୋଜନା ସତ୍ତ୍ୱେ ଅପହଞ୍ଚ ମୌଳିକ ସୁବିଧା। ଆମ ଗାଁ ଆମ ବିକାଶରେ ଗ୍ରାମାଞ୍ଚଳର ସମସ୍ୟାକୁ ଗୁରୁତ୍ୱ ଦିଆଯାଉଥିବା କଥା ସରକାର କହୁଛନ୍ତି। ମାତ୍ର ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଘ ପଞ୍ଚାୟତର ଜୟସିଂହପୁର ଗ୍ରାମକୁ ଗମନାଗମନ ପାଇଁ ପକ୍କା ସଡ଼କ ନଥିବାରୁ ସରକାରଙ୍କ ସବୁ ଯୋଜନା ଏଠାରେ ଫେଲ୍ ହୋଇଛି। ସବୁ ଯୋଜନାର କାର୍ଯ୍ୟକାରିତା ପାଇଁ ପ୍ରଥମେ ଗାଁକୁ ଗମନାଗମନ ବ୍ୟବସ୍ଥା କରିବା ଆବଶ୍ୟକ। ତେବେ ବହୁ ବର୍ଷ ଧରି ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବାରୁ ସ୍ୱାସ୍ଥ୍ୟସେବା, ଶିକ୍ଷା ଭଳି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ ହେଉଛନ୍ତି। ଏନେଇ ସରକାରୀ ଅଧିକାରୀ, ବ୍ଲକ ମୁଖ୍ୟଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତୁରନ୍ତ ଏହି ରାସ୍ତାକୁ ସରକାରଙ୍କ ଯୋଜନାରେ ସାମିଲ କରି ପକ୍କା ରାସ୍ତା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ରୋଡ଼ ଘାଟ କାଦ ହେଇକିରି ମଣିଷ କାଦରେ ଲୋକ ଯିବା ଆସିବା ହେଉଛି। ଆମ୍ବୁଲାନ୍ସ ଗାଡ଼ି ହିଁ ଯାଇପାରୁନି।
ରାସ୍ତା କେତେ ଦିନ ହେଲା ତିଆରି ହେଇନି?
ତିଆରି ହେଇନି, ବହୁତ ଦିନ ହେଲାଣି, 10 ବର୍ଷ ହେଲାଣି।
ଆଚ୍ଛା, ଏ ରାସ୍ତା ତିଆରି ନ ହେବା ପାଇଁ ହେଲେ ଆପଣ କାହାକୁ ଜଣେଇଛନ୍ତି ଗାଁ ଲୋକ?
ପଞ୍ଚାୟତ ସହ ସବୁ ଜଣା ହେଇଲାଣି, କୋଉଠି ହେଲେ ହେଇପାରୁନି।
ଏବେ ତଥାପି କେତେ ଦିନ ହେଲା ଏ ରାସ୍ତା ତିଆରି ହେଇନି?
ଏବେ ରାସ୍ତା ତିଆରି ହାର 5-7 ବର୍ଷ, 10 ବର୍ଷ ହେଇଯିବ। ପୁତୁରା ଯାଉଛନ୍ତି, ପିଲାମାନେ ସ୍କୁଲ ପାଠ ପଢ଼ିବାକୁ ଯାଉଛନ୍ତି, ସବୁ ଏ କାଦରେ ଆଗା ବୁଡ଼ିକି ଯାଉଛି।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ ରିପୋର୍ଟ, ଜେଏସବି ଟିଭି।